ଜମନକିରା ବ୍ଲକରେ ମରୁଡି ଆଶଙ୍କା, ଚାଷୀ ଏବେ ଚିନ୍ତାରେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ବର୍ଷାର ଅଭାବ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବା ଦେଖାଦେଇଛି।
ଚାଷ ବିଷୟରେ ତ ଆଜ୍ଞା, ଏଇଟା ଦୀର୍ଘ 2 ମାସ ହେଲାନ ବର୍ଷା ହେଉନାହିଁ। ପହଲେ ଯେନ୍ ବର୍ଷା ହେଇଥିଲା, ପାଣି ବୁଢ଼ା ଗାଡ଼ିଆରେ କିମ୍ବା ସେ ବନ୍ଦ କଟାରେ ଯେନ୍ ଥିଲା, ମେସିନ୍ ଲଗେଇକରି ଘିଚିକରି ଯୋଗେଇ ଦେଲୁ। ଆଉ ତ ପାଣି ନାହିଁ, ଜମି ମାନେ ପୁରା ଶୁଖିଗଲାନ, ଶୁଖିକରି ଫାଟିଗଲାନ।
ରାଜ୍ୟରେ ଠିକ୍ ସମୟରେ ମୌସୁମୀ ଆସିଥିଲେ ମଧ୍ୟ ପରେ ଖୁବ୍ କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରିଥିଲେ ମଧ୍ୟ ତାହା ଭୁଲ ସାବ୍ୟସ୍ତ ହୋଇଛି। ଏବେ ଜମନକିରା ବ୍ଲକରେ ବର୍ଷାର ଦେଖା ନଥିବା ବେଳେ ଧାନ ଫସଲ ଉଜୁଡ଼ିଯିବା ଆଶଙ୍କା ରହିଛି।
ଆଜ୍ଞା, ସେ ରୁଆ କଲା ବେଲେ ତ ଯାହି ତାହିକିରି ଆଜ୍ଞା ପମ୍ପ ଫମ୍ପ ଚଲେଇ ଦେଇକିରି ରୁଆଟା କରିଦେଲୁ। କିନ୍ତୁ ରୁଆ ହେଲା ସରିଲା ପରେ ଏନ୍ତା ପରିସ୍ଥିତି ହେଇଛେ, ସବୁ ଜମି ଫାଟିକିରି ଆଁ କରୁଛେ। କିନ୍ତୁ ବର୍ଷା ନିଜେ ସବୁ ଫାଟିଗଲାନ ଜମି ମାନେ ସବୁ ଯାଇ ଯେନ୍ତା ଉଲମା ଖାଇ ଦେଇକିରି ସବୁ ଧାନ ପଡ଼ିଗଲାନ ତରା ତରାଟା। ଆଉ ମୁଟେ ଆଉ ଚାଷ ହେବା ବୋଲି ଏ ବର୍ଷ ଆଶା ନିନ। କାଣା କର୍ମୁ? ଆମେ ଲୋନ୍ କରିଦେଇଛୁଁ କେତେନି କେତେ, ସାର୍ ସୁରା ସବୁ ଦେଇ ସାରିଲୁନ, କିନ୍ତୁ ଏଖେନ୍ ବର୍ଷାକେ ଆଁ କରି ଦେଖୁଛୁଁ। ବର୍ଷା ଲାଗି ସବୁ ଅଟକିକିରି ରହିଛେ। ନାଇଁ, ବର୍ଷା ଯଦି ନି ହେଲା ତ ସବୁ ଗଲା, ଆଉ କାଣା ଆଜ୍ଞା। ସରକାର ଯଦି କିଛି ହେଲ୍ପ କରବେ କି ପାଏନ୍ ମଟର ଫଟର ଯଦି ଦେବାର ବ୍ୟବସ୍ଥା କରବେ ହେଲେ ତ କିଛି ହେଇପାରବା, ଆଉ ନାଇହେଲେ ଆଉ କାଣା ହେବା ଆଉ।
ଚାଷୀ ଧାନ ଚାଷ ପାଇଁ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାନ୍ତି। ପାଣିପାଗ ବିଭାଗ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ନେଇ ଆକଳନ ପରେ ତଥା ଜୁନ୍ ମାସରେ ଲଘୁଚାପ ଜନିତ ବର୍ଷା ହେବାରୁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ପରେ ଅଞ୍ଚଳରେ ଖୁବ୍ କମ୍ ବର୍ଷା ହୋଇଥିଲା। ଏପରିକି ଆଷାଢ଼ ଶ୍ରାବଣ ଯାଇ ଭାଦ୍ରବ ମାସ ହେଲାଣି, ବର୍ଷାର ନାଁ ନାହିଁ। ଏଣୁ ନଈ ନାଳ ସବୁ ଶୁଖିଲା ପଡ଼ିଛି। ବର୍ଷା ଅଭାବ ଯୋଗୁଁ ପ୍ରାୟ 30%ରୁ ଉର୍ଦ୍ଧ୍ୱ ଚାଷ ଜମିରେ ଆଦୌ ଚାଷ ହୋଇପାରିନାହିଁ। ଯେଉଁଠି ଚାଷ ହୋଇଛି, ରୁଆ ଓ ବୁଣା ଧାନଗଛ ନଷ୍ଟ ହେବାକୁ ବସିଲାଣି। ଏପରି ସ୍ଥିତିରେ ଭଲ ଅମଳର ସମ୍ଭାବନା ନଥିବା ବେଳେ ଏକ ସପ୍ତାହ ମଧ୍ୟରେ ଭଲ ବର୍ଷା ହେଲେ କିଛିଟା ଅମଳ ହେବ ବୋଲି ଆଶା ବାନ୍ଧିଛନ୍ତି ଚାଷୀ।
ମରୁଡ଼ି ହେଇଯାଇଛେ ତ ଜମି ବାଡ଼ି ଯାହା ରୁଇଛୁଁ ସବୁ ଫାଟିଗଲାନ, ପାଏନ୍ ନି, କିଛି ସୁବିଧା ନାଇଁ। ଉଇ ଖାଇ ଦଉଛେ ଯେନ୍ ଗୁଡ଼ା ବିଡ଼ା ଯାହା ଜମି ଚାଷ କରିଛୁଁ, ଗୁଡ଼ା ବି ଦେଖୁଛ ତ କେନ୍ତା ହେଇଛେ, ସବୁ ଉଇ ଢାଲି ଦେଇଛେ।
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।